ରାଇରଙ୍ଗପୁର ପ୍ରିମିୟର ଲିଗ୍ ଉଦ୍ଘାଟିତ। ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଗତ 15 ତାରିଖରୁ ଆସନ୍ତା 23 ତାରିଖରେ ଫାଇନାଲ ଖେଳ ହେବ। ଏଥିରେ 10ଟି ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ମହାସଂଗ୍ରାମ 11, ୟୁଥ୍ ଷ୍ଟାର, ଏଭେଞ୍ଜର୍ସ, ଶିମିଳିପାଳ ଟାଇଗର୍ସ, ରାଇରଙ୍ଗପୁର ବୋଲ୍ ବୁଷ୍ଟର୍ସ, GR excellent, local tigers, SS challengers କାନପାଟ, ଜୟ ଜଗନ୍ନାଥ ଇଲେଭେନ୍ଥ ଓ ବାପୁନ ଇଲେଭେନ୍ଥ। ଆଜିକାର ପ୍ରଥମ ମ୍ୟାଚ୍ ରାଇରଙ୍ଗପୁର ବୋଲ୍ ବୁଷ୍ଟର ସହ ଜିଆର୍ ଏକ୍ସଲେଣ୍ଟ ଖେଳ ହୋଇଥିଲା। ଏଥିରେ ଜିଆର୍ ଏକ୍ସଲେଣ୍ଟ 3 ୱିକେଟ୍ରେ 96 ରନ୍, ବିପକ୍ଷ ଦଳ 7 ୱିକେଟ୍ରେ 93 ରନ୍ କରି ହାରିଯାଇଥିଲେ। ଏଥିରେ ସତ୍ୟବ୍ରତ ଗିରି ମ୍ୟାନ୍ ଅଫ୍ the match ହୋଇଥିଲେ। ତାପରେ ବାପୁନ ଇଲେଭେନ୍ ସହ ଜୟ ଜଗନ୍ନାଥ ଇଲେଭେନ୍ଥର ଖେଳ ହୋଇଥିଲା। ଏଥିରେ ବାପୁନ ଇଲେଭେନ୍ଥ 4 ୱିକେଟ୍ରେ 111 ରନ୍ କରିଥିବା ବେଳେ ଜୟ ଜଗନ୍ନାଥ 4 ୱିକେଟ୍ରେ 114 ରନ୍ ରଖି ଜିତିଥିଲେ। ଉକ୍ତ ଖେଳରେ ରବୀନ୍ଦ୍ର ହେମ୍ବ୍ରମ ମ୍ୟାନ୍ ଅଫ୍ the match ହୋଇଥିଲେ। ଶେଷରେ ରାଇରଙ୍ଗପୁର ବୋଲ୍ ବୁଷ୍ଟର ସହ ମହାସଂଗ୍ରାମ ଇଲେଭେନ୍ ଖେଳ ହୋଇଥିଲା। ଏଥିରେ ରାଇରଙ୍ଗପୁର ବୋଲ୍ ବୁଷ୍ଟର 8 ୱିକେଟ୍ରେ 43 ରନ୍ ରଖିଥିବା ବେଳେ ମହାସଂଗ୍ରାମ 1 ୱିକେଟ୍ରେ 47 ରନ୍ କରି ଜୟଯୁକ୍ତ ହୋଇଥିବା ସହିତ ଲୋକି ଭୂମିଜ ମ୍ୟାନ୍ ଅଫ୍ the match ହୋଇଥିଲେ। ଏଥିରେ ରାଇରଙ୍ଗପୁର ପ୍ରିମିୟର ଲିଗ୍ର ଅଧ୍ୟକ୍ଷ ଅମିତ ସିଂ ମୋଦକ, ସଭାପତି ହରିଶଙ୍କର ବେହେରା, ଉପସଭାପତି ଦେବାଶିଷ ମହାନ୍ତ, ସମ୍ପାଦକ ସୌମିକ ଦାସ କାନୁଙ୍ଗୋ, ଡିଓପି ସହ କୋଷାଧ୍ୟକ୍ଷ ଅମନ ମହାନ୍ତି ତଥା କାର୍ଯ୍ୟକାରୀ ସଦସ୍ୟ ଅମରେଶ ବେହେରା, ବିଜନ ବରାଳ, ବିଜୁ ଜେନା, ଅଶୋକ ଜେନା, ରଞ୍ଜନ ମହାନ୍ତ ଓ ଦୀପ୍ତିରଞ୍ଜନ ନାୟକ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଛନ୍ତି। ଉକ୍ତ କ୍ରୀଡ଼ାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଷ୍ଟାଡିୟମ ପଡ଼ିଆଠାରେ ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।